ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଏବଂ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ବିଭାଗୀୟ ଶ୍ରମ ଆୟୁକ୍ତ ଅଜୟ କୁମାର ପ୍ରଧାନ, ଶ୍ରମିକ ସଂଗଠନ ସିଟୁର ରାଜ୍ୟ ଉପସଭାପତି ବିଜୟ କୁମାର ପାତ୍ର ପ୍ରମୁଖ ଯୋଗଦେଇ ଶ୍ରମିକ ଦିବସ ପାଳନର ଆଭିମୁଖ୍ୟ, ଶ୍ରମ ଆନ୍ଦୋଳନର ଇତିହାସ ଏବଂ ଶ୍ରମିକମାନଙ୍କର ସମସ୍ୟା ଏବଂ ସେମାନଙ୍କର ଅଧିକାର ଏବଂ କର୍ତ୍ତବ୍ୟ ବିଷୟରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନା ଏବଂ ଦେଶର ପ୍ରଗତିରେ ଶ୍ରମିକମାନଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରମିକମାନେ ଆଧୁନିକ ଯୁଗର ବିଶ୍ୱକର୍ମା ଭାବେ ଅଭିହିତ ସହ ସେମାନଙ୍କ ପାଇଁ ରହିଥିବା ଯୋଜନା ସମ୍ପର୍କରେ ଯଥେଷ୍ଟ ସଚେତନତା ସୃଷ୍ଟି କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ବୃନ୍ଦାବନ ସେଠୀ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଆନ୍ତର୍ଜାତିକ ଶ୍ରମ ଦିବସ ପାଳନ ଅବସରରେ ଜିଲ୍ଲାର 1341 ଜଣ ହିତାଧିକାରୀଙ୍କୁ ମୋଟ 1,86,57,400 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏଥିମଧ୍ୟରେ 1148 ଜଣ ହିତାଧିକାରୀଙ୍କୁ ମୋଟ 60,32,400 ଟଙ୍କାର ଶିକ୍ଷା ସହାୟତା ପ୍ରଦାନ କରାଯାଇଥିବା ବେଳେ 28 ଜଣ ହିତାଧିକାରୀଙ୍କୁ ମୋଟ 5,60,000 ଟଙ୍କାର ମୃତ୍ୟୁକାଳୀନ ସହାୟତା, 20 ଜଣ ହିତାଧିକାରୀଙ୍କୁ ମୋଟ 1 ଲକ୍ଷ ଟଙ୍କାର ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, 5 ଜଣ ହିତାଧିକାରୀଙ୍କୁ ମୋଟ 50,000 ଟଙ୍କାର ପ୍ରସୂତିକାଳୀନ ସହାୟତା ଏବଂ 140 ଜଣ ହିତାଧିକାରୀଙ୍କୁ ମୋଟ 68,75,000 ଟଙ୍କାର ବିବାହ ସହାୟତା ରାଶି ପ୍ରଦାନ କରାଯାଇଥିଲା। ସେହିପରି ବାଲେଶ୍ୱର ଜିଲ୍ଲାର ନିର୍ମାଣ ଶ୍ରମିକ ଭାବେ ତଥା ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ଶ୍ରମିକ ସମେତ ବିଭିନ୍ନ ଶ୍ରମ ସଂଗଠନର କର୍ମକର୍ତ୍ତା, ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ସହକାରୀ ଶ୍ରମ ଅଧିକାରୀ ଦୀପ୍ତିରଞ୍ଜନ ସାହୁ, ଶ୍ରୀହରି ଶୟନ ସାମଲ, ଯଶବନ୍ତ ଅମାତ ପ୍ରମୁଖଙ୍କ ସମେତ ରାଜେନ୍ଦ୍ର କୁମାର ସାହୁ, ରାଜୀବ ଯାଦବ, ଲଳିତା ବେହେରା, ସୁପ୍ରଭା ଟୁଡୁ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଶୁଭମ ଦାସ ମହାପାତ୍ର, ସରୋଜିନୀ ନାୟକ ପ୍ରମୁଖଙ୍କ ସହିତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବର୍ତ୍ତମାନ ଜଣେ ଲୋକ କାମ କଲେ କେତେ ଟଙ୍କା ଦୈନିକ ସର୍ବନିମ୍ନ ମଜୁରୀ ପାଇବ, ସେଇଟା ବି ଆପଣମାନେ ଟିକେ ମନେ ରଖିଥାନ୍ତୁ। ବର୍ତ୍ତମାନ ସରକାରଙ୍କର ଅଣକୁଶଳୀ, ଅନସ୍କିଲ୍ ଲେବର ମାନଙ୍କର ଦୈନିକ 345 ଟଙ୍କା। ମନେ ରଖନ୍ତୁ, ଦିନକୁ 345 ଟଙ୍କା ଅଣକୁଶଳୀ ଶ୍ରମିକ। ଅର୍ଦ୍ଧକୁଶଳୀ, ସେମି ସ୍କିଲ୍ ଦୈନିକ 385 ଟଙ୍କା। ତା ସହିତ ଯେଉଁମାନେ କୁଶଳୀ ବା ସ୍କିଲ୍ ଲେବର 435 ଟଙ୍କା, ଅତି କୁଶଳୀ, ହାଇଲି ସ୍କିଲ୍ଡ 495 ଟଙ୍କା। ତେଣୁ ଆପଣ ବର୍ତ୍ତମାନ ଦୈନିକ ଯେଉଁ 345, 385, 435, 495, ଏଇଟା ହେଉଛି ଦୈନିକ ସର୍ବନିମ୍ନ ମଜୁରୀ ଶ୍ରମିକମାନଙ୍କର। ବହୁ ଶ୍ରମିକ ଅଛନ୍ତି ଯେଉଁମାନେ, ସେମାନେ ଜାଣି ରଖନ୍ତୁ, ବହୁ ଜାଗାରେ କାମ କରୁଛନ୍ତି, ମାଲିକ ତାଙ୍କର ପଇସା ଦଉନି, ମଜୁର ଦଉନି, ତାଙ୍କର ମାସିକ ଯୋଉ ଦରମା ହଉ ବା ଦୈନିକ ମଜୁରୀ ହଉ ତାଙ୍କୁ ପ୍ରଦାନ କଲା ନାହିଁ। ତାହେଲେ ସେ ଯଦି ଆସି ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଆବେଦନ କରିବେ, ତାହେଲେ ଆମେ ମାଲିକକୁ ଡକାଇ ସେ ମାଲିକ ପାଖରୁ କେମିତି ସେ ପଇସା ଆଦାୟ କରି ସେ ପାଇପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯିବ। ଏଇଟା ପେମେଣ୍ଟ ଅଫ ୱେଜେସ୍ ଆକ୍ଟ 1936 ଅନୁସାରେ ତାଙ୍କୁ ସେକ୍ସନ 15(2) ଅନୁସାରେ କ୍ଲେମ୍ କେସ୍ କରାଯିବ ଯଦି ନଦେଲା। ତେଣୁ ଆପଣମାନେ ଯଦି କୌଣସି ଜାଗାରେ କୌଣସି ଶ୍ରମିକ କାମ କରି ତାର ମଜୁରୀ ପାଇନି, ତାହେଲେ ତୁରନ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖକୁ ଏକ ଲେଟର କେବଳ ବାଇ ପୋଷ୍ଟରେ ପଠାଇଦେଲେ ମଧ୍ୟ ଆପଣଙ୍କ ପାଖକୁ ଡେଟ୍ ଫିକ୍ସ କରିକି ମାଲିକ ଡକାଇକି ଆପଣଙ୍କର ମଜୁରୀ ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯିବ।